Lovely viewers, Jay Jagannath. Welcome back to my kitchen. Friends, ଆଜି ମୋ ମେନୁରେ ଥିଲା ପନିର ଚିଲିର ରେସିପି, ଯେଉଁଟାକି ପୁରା ଆମେ ରେଷ୍ଟୁରାଣ୍ଟ ପରିକା ବନେଇବା, ପୁରା perfect crispy and perfect juicy, ଯେମିତି ରେଷ୍ଟୁରାଣ୍ଟରେ ବନେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ଯଦି ଏମିତି ବନେଇବା ପାଇଁକା ଚାହୁଁଛନ୍ତି, ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ମୋ ଭିଡ଼ିଓଟିକୁ। ତ ଆଜିର ରେସିପି ଦେଖିବା ପୂର୍ବରୁ, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଫ୍ରେଣ୍ଡସ୍। ଆପଣମାନେ ଏତେ ମୋ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟସ୍ କରୁଥିବାରୁ ଆପଣମାନଙ୍କୁ ବହୁତ ହି ଧନ୍ୟବାଦ। ଆଉ ସେମିତି ହିଁ ଆମ ସହିତ କନେକ୍ଟ ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁକା। ତ thank you friends. ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ରେସିପି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପନିରକୁ ଲିଟରାଲି ଏତିକି ଏତେ ମୋଟା କରିକି ଏତେ ସ୍କୋୟାରରେ କାଟିକି ନେଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିନେବା କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା। ଆମେ କର୍ଣ୍ଣଫ୍ଲୋର୍ ଏଠି 4 ଟେବଲ୍ ସ୍ପୁନ୍ର ମଇଦା ଫାଷ୍ଟ ମୁଁ ଆଡ଼୍ କରୁଛି। 1, 2, 3, 4। ଆଉ ଏବେ କିଛି ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। ମୁଁ ୟାକୁ ଡ୍ରାଏ ହିଁ ଫାଷ୍ଟ କୋଟ୍ କରିବି। ଡ୍ରାଏ କୋଟ୍ କଲା ପରେ ନେକ୍ସଟ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବି। ଅଳ୍ପ କିଛି ବ୍ଲାକ୍ ପେପର୍ ଆଡ଼୍ କରୁଛି ଆଉ ଏଠି ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ମୁଁ ଏଥିରେ ଆଉ କିଛି ଏକ୍ସଟ୍ରା ଆଡ଼୍ କରୁନି। ତାପରେ ଆମେ ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମାନେ ଆପଣ ଯଦି ଟିକେ ମୋଟା କୋଟ୍ ପସନ୍ଦ କରୁଥିବେ, ଦେନ୍ ଆପଣ ଟିକେ ପୁରା ବେଟର୍ ବନେଇକି ପୁରା କୋଟ୍ କରିପାରିବେ। ଯଦି ଲିଟରାଲି ଆପଣ ଯେମିତି ରେଷ୍ଟୁରାଣ୍ଟରେ ସବୁ ବଗେରାରେ ବନେ, ପୁରା ପତଲା କୋଟ୍, ଆଉ ପୁରା ଦେଖନ୍ତୁ ଲିଟରାଲି କେତେ ପତଲା କୋଟ୍ ଆଉ କେତେ ବଢ଼ିଆ ସେ ବନଉଛି। ଯଦି ଏମିତି ବନେଇବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଆକୁ ଶୁଖା ହିଁ ମିକ୍ସ କରିନେବେ, ଦେନ୍ ଅଳ୍ପ ଅଳ୍ପ ପାଣି ଛିଞ୍ଚିବେ ଆଉ ଗୋଟେ ଯେମିତି ତାପରେ ଗୋଟେ ହିଁ ଲେୟାର୍ ଆସିବ ସେମିତି କରିବେ। ୟାକୁ ବେଶୀ ବେଟର୍ ଟାଇପ୍ସ କରିବେନି। ତାପରେ ଏବେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିନେବା। ଏଠି ଫ୍ରେଣ୍ଡସ୍, ଅଳ୍ପ ଟିକେ ହାଲକା ଦେଖନ୍ତୁ, ଟିକେ ଲିଟରାଲି ମାନେ ବହୁତ ହି କମ୍ ନେଇକି ଏମିତି ସ୍ୱିଙ୍ଗ କରିକି ତାପରେ ମୁଁ କରୁଛି। ଆଉ ବେଶୀ ନେବିନି, ଏ ଥରେ କି ନେବି, ତାପରେ ଆଉ ଯେତିକି କୋଟ୍ ହେଇଯିବ ବାସ୍ ସେତିକି। ମୁଁ କିନ୍ତୁ ଲିଟରାଲି ଘରେ ଟୋଟାଲି ପାଣି ୟୁଜ୍ କରିନି ଯେତେବେଳେ ବନାଏ, ବାସ୍ ଆପଣଙ୍କୁ ଦେଖିବା ମାନେ ଅଳ୍ପ ଟିକେ ହିଁ ୟୁଜ୍ କରୁଛି। ଦେଖନ୍ତୁ, ପୁରା ଦେଖନ୍ତୁ କେମିତି କୋଟ୍ ହେଇଗଲା। ଥରେ ବିଲକୁଲ ବି ପାଣି ୟୁଜ୍ ନ କରିକି ବି କେବେ ବନେଇକି ଦେଖନ୍ତୁ, ଟିକେ ବହୁତ ହି ମସ୍ତ କୋଟ୍ ହେଇକି ବନିବ। ଚାଲନ୍ତୁ, ଏକୁ ଏବେ ଆମେ ଫ୍ରାଏ କରିନେବା। ଆଉ ଫ୍ରେଣ୍ଡସ୍, ଆମକୁ ଇଏ କରିବା ପାଇଁକା, ତାର ସସ୍ ରେଡ଼ି କରିବା ପାଇଁକା କିଛି ପିଆଜ, କିଛି କ୍ୟାପ୍ସିକମ୍ ଆଉ କିଛି ରସୁଣକୁ, ଫ୍ରେଣ୍ଡସ୍, ଦୁଇଟା ରସୁଣକୁ ଖୋଲିକି ତ ଏମିତି ଚୁନ ଚୁନ କରିକି କାଟିକି ନେଇଯାଇଛି। କିଛି କଞ୍ଚା ଲଙ୍କା ନେଇଛି, 1 ଇଞ୍ଚ ଅଦାକୁ ଛେଚିକି ନେଇଛି, ଅଳ୍ପ ଲୁଣ, ଟିକେ ରାଗ ଖଟା ମିଠା ବାଲାନ୍ସ କରିବା ପାଇଁକା ଅଳ୍ପ ଟିକେ ଚିନି ଏଠି ମୁଁ ୟୁଜ୍ କରିଛି, ଆଉ କିଛି ଏଠି ବ୍ଲାକ୍ ପେପର୍। ସେଇ ପାଇଁକା ମୁଁ ଖାଲି ଦୁଇଟା କଞ୍ଚା ଲଙ୍କା ନେଇଛି। ଆମେ ଚିଲି ସସ୍ ବି ୟୁଜ୍ କରିବା, ତ ସେଇ ଅନୁସାରେ ସବୁକିଛି ବାଲାନ୍ସ କରିକିରି ନେବା। ମୁଁ ଖାଲି ଏଠି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି, ଆପଣ ଚାହିଁଲେ ରେଡ଼୍ ଆଉ ୟେଲୋ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ନେକ୍ସଟ ଚାଲନ୍ତୁ ତେଲ ଗରମ କରିବା ଆଉ ଫ୍ରାଏ କରିନେବା ପନିର ଗୁଡ଼ା। ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍, ଆଉ ଆମେ ଟମାଟୋ କେଚଅପ୍ ଆଉ chilli sauce, green chilli sauce ଆଉ ସୋୟା ସସ୍ର ୟୁଜ୍ କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଫ୍ରାଏ କରିନେବା, ଦେନ୍ ମୁଁ ଆପଣଙ୍କୁ ସସ୍ ଗୁଡ଼ା ଦେଖାଉଛି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଟେମ୍ପରେଚର୍ ଚେକ୍ କରିନେବା, ହାଲକା ଗରମ ହେଇଗଲାଣି। ତାପରେ ଦେଖନ୍ତୁ, ଏଠି ପନିର ଗୁଡ଼ା କେତେ ମସ୍ତ କୋଟ୍ ହେଇଛି। ସବୁବେଳେ ପୁରା ତେଲ ଗରମ ହେଲା ପରେ ଆଡ଼୍ କରିବେ। ଏଗୁଡ଼ା ମୁଁ ଏବେ ଆଡ଼୍ କରି ନେଇଯାଉଛି। ଏଠି ଫ୍ରେଣ୍ଡ, ଗୋଟେ ବ୍ୟାଚ୍ରେ ମୋର ଯେତିକି ହେଇଛି ମୁଁ ସେତିକି ଆଡ଼୍ କରି ନେଇଯାଇଛି। ଗୋଟେ ସାଇଡ଼୍ ହେବା ପାଇଁ ଦେବା, ଦେନ୍ ଏକୁ ଆମେ ଟର୍ନ କରିନେବା। ଦେଖନ୍ତୁ କେତେ ମସ୍ତ, ତା ସହିତ କୋଉଟା ବି ଲାଗୁ ବି ନାହିଁ। ଲିଟରାଲି ଦେଖିପାରୁଥିବେ ଆପଣ, କାହା ସହିତ କେହି ବି ଲାଗିନି। ଆପଣ ଯଦି ବେଟର୍ କରିକି ବନାଉଛନ୍ତି ତ ଚିପକି ଯିବ, ଲାଗିଯିବ, ଭଲସେ ହେବନି, ବହୁତ ଟେନସନ୍ ସେଇଟା। ତ ଏମିତି ଥରେ ଟ୍ରାଏ କରନ୍ତୁ ନିଶ୍ଚୟ, ବହୁତ କ୍ରିସ୍ପି ବି ହେବ ଆଉ ଲିଟରାଲି ବହୁତ ମସ୍ତ ହେଇକି ବନିବ। ଆଉ ଗୋଟେ ଗୋଟେ ସାଇଡ଼୍ କରିନେବା, ଦେନ୍ ଏକୁ ଆମେ ବାହାର କରିନେବା। ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ମୋର ହାଲକା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏଇ ଷ୍ଟେଜ୍ରେ ହିଁ ଏକୁ ସବୁ ଆମେ ବାହାର କରିନେବା, କାହିଁକିନା ଯଦି ଆମେ ଏକୁ ବେଶୀ ଫ୍ରାଏ କରୁଛନ୍ତି ତ ଦେନ୍ ଆମର ଏଇଟା ହାର୍ଡ଼ ହେଇଯିବ, ପନିର ଗୁଡ଼ା ଖାଇବା ପାଇଁ ଆଉ ବେଶୀ ଭଲ ଲାଗିବନି। ଏମିତି କଲେ କ'ଣ ହେବ ନା, ଉପରୁ କ୍ରଞ୍ଚି ଆଉ ଭିତରୁ ବହୁତ ହି ସଫ୍ଟ ହେଇକି ବନିବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ପସନ୍ଦ ଆସୁଛି, ମୋ ଡିସେସ୍ ଗୁଡ଼ା ଭଲ ଲାଗୁଛି, ପ୍ଲିଜ୍ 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 ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା କି ଆମକୁ ଆହୁରି ଭିଡ଼ିଓ ବନେଇବା ପାଇଁକା ବହୁତ ଆମେ ମୋଟିଭେଟ୍ ହେବୁ। ତ ଚାଲନ୍ତୁ, ମୁଁ ଏଗୁଡ଼ା ବାହାର କରି ନେଇଯାଉଛି ଆଉ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖାଉଛି। ଏଇଠି ଫ୍ରେଣ୍ଡସ୍, ଯେଉଁ ଆମେ ବନେଇଥିଲେ ଯେଉଁ କୋଟ୍ର ତା ତଳୁ ଗୁଡ଼ା ଯେଉଁଗୁଡ଼ା ବଳି ଯାଇଥିଲା, ସେଗୁଡ଼ାକୁ ନଷ୍ଟ କରିବାନି। ଆଉ ଏଠି ଟିକେ ମୁଁ ଅଳ୍ପ ଫୁଡ଼୍ କଲର୍ ନେଇଛି, ଯେଉଁଟାକୁ ମିକ୍ସ କରିକି ଗୋଟେ ସ୍ଲରି ବନେଇ ନେବା, ଯେଉଁଟାକି ଆମେ ସସ୍ ତିଆରି କଲାବେଳେ କାମରେ ଆସିବ। ସବୁବେଳେ ଯଦି ଆପଣ ସେମି ଥିକ୍ ବନେଇବା ପାଇଁ ଚାହୁଁଛନ୍ତି, ଟିକେ ଡ୍ରାଏ ଟାଇପ୍ସ, ତ 2 ଟେବଲ୍ ସ୍ପୁନ୍ ପାଖାପାଖି ନେବେ। ତ ମସ୍ତ ହେଇକି ଯେଉଁ ବଳିଥିଲା 1.5 ଟେବଲ୍ ସ୍ପୁନ୍ ପାଖାପାଖି, ସେଇଟା ହିଁ ନେଇଯାଇଛି, ତାଠୁ ଆଉ ଅଧିକା ନେଇନି। ଏଇଟା ଏବେ ଆମେ ସାଇଡ଼୍ କରିକି ରଖିନେବା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଆମେ ଯେଉଁ ପକୋଡ଼ା ବନେଇଲେ, ଦେଖନ୍ତୁ, ଆବାଜରୁ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଆଉ ଲିଟରାଲି ଦେଖନ୍ତୁ, ପୁରା କେତେ ତା ଲେୟାର୍ ଦେଖିପାରୁଥିବେ, କେତେ ପତଲା ଲେୟାର୍ ଆଉ ଭିତରୁ କେତେ ସଫ୍ଟ। ତ ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ତାର ସସ୍ ବନେଇବା ଷ୍ଟାର୍ଟ କରିବା। ଏଇଠି ଫ୍ରେଣ୍ଡସ୍, ତେଲ ଆମର ମୁଁ ଯେତିକି ଦରକାର ନେଇଛି, ଆଉ ଯେଉଁ ଯେତିକି ଛାଣିବା ପାଇଁ ସେ କମେଇ ଦେଇକିରି ପୁରା ଦେଖନ୍ତୁ, ପୁରା ଭଲସେ ପୁରା, ଯେହେତୁ ଆମେ ଚାଇନିଜ୍ ବନାଉଛନ୍ତି, କଢ଼େଇଟାକୁ ଭଲସେ ହିଟ୍ କରିବେ, ସିମ୍ ବିଲକୁଲ କରିବେନି ଆଉ ପୁରା ଫୁଲ୍ରେ କରିବେ। ଆଗେ ମୁଁ ଅଦା, ତାପରେ କଞ୍ଚା ଲଙ୍କା, ଏବେ ସେଥିରେ ଆମେ ରସୁଣ ଆଡ଼୍ କରିନେବା। ଆଉ ବିଲକୁଲ ଜଳିବା ପାଇଁ ଦେବେନି, ହାଇରେ ଟିକେ ହାଲକା ଏପଟ ସେପଟ କରିନେବେ। ଟିକେ ଏପଟ ସେପଟ 2 ମିନିଟ୍ ପାଖାପାଖି ଏପଟ ସେପଟ କରିନେବେ। କଲା ପରେ ସଙ୍ଗେ ସଙ୍ଗେ ଏଥିରେ ଯେଉଁ ରଖିଛନ୍ତି ଆମେ କ୍ୟାପ୍ସିକମ୍ ଆଉ ପିଆଜ, ଏଟା ସହିତ ଆଡ଼୍ କରିନେବେ, ଅଲଗା ଅଲଗା ଆଡ଼୍ କରିବା କିଛି ବି ଦରକାର ନାହିଁ। କଲା ପରେ ଏକୁ ବିଲକୁଲ ବି ଗ୍ୟାସ୍ ସିମ୍ କରିବେନି, ଫୁଲ୍ରେ ହିଁ ହାଲକା ଖାଲି ଟିକେ ସୋ କରିନେବା, ଯେମିତି ତା'ର ଏ ଯେଉଁ କଞ୍ଚା ଇଏଟା ସେଇଟା ପଳେଇବ। ତରକାରୀ ସିଝିବା ପାଇଁ ଯେମିତି ତାର ଟିକେ କ୍ରଞ୍ଚିନେସ୍ ରହିବ, ବଟ୍ ଟିକେ ତା ରନେସ୍ଟା ଟିକେ ଯିବ। ଆଉ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା ଆକର୍ଡ଼ିଂ ଟୁ ଟେଷ୍ଟ। ସବୁଥିରେ ଲୁଣ ଅଛି, ସେଇ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଆମେ ଯେଉଁ ସ୍ଲରି ବନେଇଲେ ନା ଫ୍ରେଣ୍ଡ, ସେଥିରେ ସେଇଟା ବିଲକୁଲ ବି ଅପସନାଲ୍, ଆପଣ ଚାହିଁଲେ ବନେଇବେ, ନହେଲେ ନାହିଁ। ଫୁଡ଼୍ କଲର୍ ବି ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ବଟ୍ ସେଇଟା ଟିକେ ଆଡ଼୍ କରିଦେଲେ ନା ଟିକେ ମାନେ ଯେଉଁ ରେଷ୍ଟୁରାଣ୍ଟ ଫିଲିଙ୍ଗସ୍ ଆସିବ ଆଉ ଚିଲିଟା ଟିକେ ଆମର ବହୁତ ସୁନ୍ଦର ଦେଖାହେବ। ଦେଖନ୍ତୁ କେମିତି ଷ୍ଟିମ୍ ଗୁଡ଼ା ବାହାରୁଛି ଆଉ କେତେ ମସ୍ତ ଫ୍ରାଏ ହେଉଛି। ଏବେ ଏଥିରେ ଆମେ ସସେସ୍ ଆଡ଼୍ କରିନେବା, ଆଉ ବେଶୀ ଫ୍ରାଏ କରିବାକୁ ଦେବାନି। ଏବେ ଏଥିରେ ମୁଁ ଫାର୍ଷ୍ଟ ସୋୟା ସସ୍ ଆଡ଼୍ କରୁଛି 1 ଟେବଲ୍ ସ୍ପୁନ୍ ପାଖାପାଖି, ଆଉ ଟମାଟୋ କେଚପ୍ ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଏବେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ଟମାଟୋ କେଚପ୍ ଆଡ଼୍ କରିନେବା। ଟମାଟୋ କେଚପ୍ ମୁଁ ଏଠି 4 ଟେବଲ୍ ସ୍ପୁନ୍ ଖଣ୍ଡ ଆଡ଼୍ କରିଛି, ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଆଉ ଅଳ୍ପ କିଛି ଏଠି ଆମେ ଚିଲି ସସ୍ ବି ଆଡ଼୍ କରିନେବା। ରାଗ ଦେଖିକି ଦେବେ, କାହିଁକିନା ପୁଣି ଆମେ ବ୍ଲାକ୍ ପେପର୍ ବି ୟୁଜ୍ କରିବା। ତ ଏକୁ ଏବେ ଆମେ ପୁରା ହାଲକା ଗୋଳେଇ ନେବା। ଗୋଳେଇଲା ପରେ ଏଇ ଷ୍ଟେଜ୍ରେ ହିଁ ଯେଉଁ ସ୍ଲରି ବନେଇକି ରଖିଛନ୍ତି ନା, ସେଇଟା ଆଡ଼୍ କରିନେବା। ସେଇଟା ଆଡ଼୍ କଲେ ଟିକେ କଲର୍ ଭଲ ଆସିବ। ଦେଖନ୍ତୁ, ଏଇଟା ଆଡ଼୍ କରିବା। ଭାଜିଲା ପରେ ଏବେ ଦେଖନ୍ତୁ ଆମ ଗ୍ରେଭିଟା କେତେ ସିଲ୍କି, ତା ଯେଉଁ ସସ୍ଟା କେତେ ସିଲ୍କି ଆଉ କେତେ ସ୍ମୁଥ୍ ହେଇକି ବନିଛି, ଆଉ କେତେ ତା'ର ଗ୍ଲେଜ୍ଟା ଦେଖିପାରୁଥିବେ, କେତେ ମସ୍ତ ଲାଗୁଛି। ଏବେ ଆମେ ଏଥିରେ ଯେଉଁ ପନିର ରଖିଛନ୍ତି ସେଇଟା ଆଡ଼୍ କରିନେବା। ଆଉ ଯେଉଁ ରଖିଥିଲେ ଟିକେ ଚିନି ବାଲାନ୍ସ କରିବା ପାଇଁ ସବୁକିଛି, ଗୋଟେ ପିଞ୍ଚ ପାଖାପାଖି, ବେଶୀ ନାହିଁ, ସେଇଟା ବି ଆଡ଼୍ କରିନେବା। ତାପରେ ଆପଣ ୟାପର ଟେକ୍ସଚର୍, କଲର୍ ସବୁକିଛି ଦେଖିପାରିବେ କେତେ ସୁନ୍ଦର ହେଇଛି। ଏବେ ଆମର ବିଲକୁଲ ବି ରେଡ଼ି ହେଇଗଲା। ବିଲକୁଲ ସିମ୍ କରିବେନି, ଫୁଲ୍ରେ ହିଁ ତା ଖାଲି ଟିକେ ଇଏ କରିବେ। ତାପରେ ୟାପରେ ଟିକେ ବ୍ଲାକ୍ ପେପର୍ ଆଡ଼୍ କରିନେବା। ଏବେ ଗୋଟେ ପିଞ୍ଚ ପାଖାପାଖି ବ୍ଲାକ୍ ପେପର୍ ଆଡ଼୍ କରିନେଲି, ଟିକେ ଗୋଳେଇ ନେବା। ଯଦି ଆପଣ ସ୍ପ୍ରିଙ୍ଗ ଅନିଅନ୍ ପ୍ରିଫର୍ କରୁଥିବେ ତ ଅଳ୍ପ ସ୍ପ୍ରିଙ୍ଗ ଅନିଅନ୍ ବି ଆଡ଼୍ କରିପାରିବେ। ଏବେ ଫ୍ରେଣ୍ଡସ୍, ଗରମ ଗରମ ଏକୁ ଆମେ ଏବେ ପ୍ଲେଟ୍ରେ ସର୍ଭ କରିନେବା। ଦେଖିପାରୁଥିବେ ନା ପୁରା ଡ୍ରାଏ ବନିଛି ନା ପୁରା ଗ୍ରେଭି ବାଲା ବନିଛି, କେତେ ମସ୍ତ ସେମି ଥିକ୍ ହେଇକି କେତେ ମସ୍ତ ହେଇକି ବନିଛି। ଟିକେ ଜଷ୍ଟ ଗାର୍ନିସିଂ ପାଇଁକା ଅଳ୍ପ ମୁଁ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିଦେଉଛି ସୁନ୍ଦର ଦେଖାଯିବା ପାଇଁ। ଆମର ରେଡ଼ି ହେଇଯାଇଛି ଗରମା ଗରମ ପନିର ଚିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି କେତେ ଲିଟରାଲି ସଫ୍ଟ ହେଇକି ବନିଛି ଆଉ କେତେ ଜୁସି ହେଇକି ବନିଛି। ନା ବେଶୀ ଡ୍ରାଏ ହେଇଛି ନା ବେଶୀ ଥିକ୍ ହେଇଛି, ପୁରା ପରଫେକ୍ଟ ହେଇଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଯଦି ଆପଣଙ୍କ ରେସିପିଟି ଭଲ ଲାଗୁଛି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା। ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ହେଲ୍ଦି ଆଉ ଇଣ୍ଟରେଷ୍ଟିଂ ରେସିପି ସହିତ। ସେବେ ତକ keep smiling, take care, thank you for watching.